ପିଟିଲା ଭ୍ୟାନ୍, 2 ମୃତ, 6 ଗୁରୁତର। ଗୟାରୁ ପିଣ୍ଡଦାନ କରି ମଧ୍ୟପ୍ରଦେଶ ଫେରୁଥିବା ବେଳେ କେନ୍ଦୁଝର ବୀରଗୋବିନ୍ଦପୁର ଛକ ନିକଟରେ ଦୁର୍ଘଟଣା। ଗୁରୁତରଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି। ଆଜି 12 ଘଣ୍ଟିଆ କଟକ ବନ୍ଦ। ବିଭିନ୍ନ ସରକାରୀ ଦପ୍ତର ଉଠାଇ ନେବା ପ୍ରତିବାଦରେ ହିନ୍ଦୁ ସେନା ଓ କଟକ ସଦର ସୁରକ୍ଷା କମିଟିର ଡାକରା। ସେପଟେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ବଲାଙ୍ଗୀରରେ ବନ୍ଦ ରହିବ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ। ଆଜି ଦିନିକିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାରଙ୍କ ନିକଟରେ ରାଜ୍ୟର ପଡ଼ି ରହିଥିବା ବିଭିନ୍ନ କାମର କରିବେ ସମୀକ୍ଷା। କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ପାରନ୍ତି ନବୀନ। ନ୍ୟୁଜ୍ ସେଭେନର ପ୍ରଭାବ, 10 ଜିଲ୍ଲାର କୃଷି ଉପନିର୍ଦ୍ଦେଶକଙ୍କୁ କାରଣ ଦର୍ଶାଅ ନୋଟିସ୍ କଲେ କୃଷି ମନ୍ତ୍ରୀ। ନିମ୍ନମାନର କୀଟନାଶକ ପ୍ରସ୍ତୁତକାରୀ ସଂସ୍ଥା ବିରୋଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ପଦକ୍ଷେପ। ଜଗତସିଂହପୁର ଜିଲ୍ଲା ନୂଆପାରିରେ ଅଖା ଭିତରୁ ନିଖୋଜ ନର୍ସଙ୍କ ମୃତଦେହ ଉଦ୍ଧାର। ହତ୍ୟା ପରେ ଭସାଇ ଦିଆଯାଇଥିବା ସନ୍ଦେହ। ଫେରାର ଥିବା ଯୁବତୀଙ୍କ ପୁରୁଷ ବନ୍ଧୁଙ୍କ ବାପା ମାଙ୍କୁ ଅଟକ ରଖି ପୋଲିସର ଛାନଭିନ। ଏବଂ ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20। ମୋହାଲି ପିସିଏ ଷ୍ଟାଡିୟମରେ ହେବ ମୁକାବିଲା। ପ୍ରଥମ ମ୍ୟାଚ୍ ବର୍ଷାରେ ଧୋଇ ଯାଇଥିବା ବେଳେ ଆଜି ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ।